ସୁଶୀଲା।
ସ୍ୱାମୀ।
ଆଜି କୋଉ ଦିନ ତୁମର ମନେ ଅଛି ନା ନାହିଁ?
ହଁ ସ୍ୱାମୀ, ମୋର ମନେ ଅଛି ଯେ ଆପଣ କହିଲେ ଭଲ ହୁଅନ୍ତା।
ମୁଁ କହିଲେ ଭଲ ହୁଅନ୍ତା?
ଆଜ୍ଞା।
ଏ ରାଣୀ ସୁଶୀଲା।
ସ୍ୱାମୀ।
ଆଜି ହଉଛି ଆମ ପୁଅ ଚନ୍ଦ୍ର ହାସ୍ୟର ଜନ୍ମଦିନ ପରା।
ହଁ, ଆଜି ମୋ ପୁଅର ଜନ୍ମଦିନ।
ହେଲେ ରାଣୀ ସୁଶୀଲା।
ହଁ ସ୍ୱାମୀ।
ଏ ପର୍ଯ୍ୟନ୍ତ ମୋ ପୁଅ ଗଲା କୁଆଡେ?
ସ୍ୱାମୀ।
ହଁ।
ଚନ୍ଦ୍ର ସାଙ୍ଗଙ୍କ ମେଳରେ ଖେଳିବାକୁ ଯାଇଛି।
ସେ ଖେଳିବା ପାଇଁ ଚାଲି ଯାଇଛି?
ଆଜ୍ଞା।
ଲେ ରାଣୀ ସୁଶୀଲା।
ସ୍ୱାମୀ।
ତମେ ସେପଟେ ଡାକ, ମୁଁ ଏପଟେ ଡାକୁଛି।
ହଉ।
ଚନ୍ଦ୍ର।
ଚନ୍ଦ୍ର।
ଆରେ ବାବା ଚନ୍ଦ୍ର।
ଆରେ ଏ ବାବା ଚନ୍ଦ୍ର।
ଆରେ ଧନ, ତୁ କୁଆଡେ ଗଲୁ ବାବା?
ଏ ଗେହ୍ଲା ଚନ୍ଦ୍ର, କୋଉଠି ଅଛୁ ବାବା, ଆସୁନ।
ବାବା, ମା, ଘେନ ତୁମର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ଧନ।
ଚନ୍ଦ୍ର।
ହଁ ମା।
ଏତେ ବେଳ ଯାଏ କୋଉଠି ଥିଲୁ ଧନ?
ମା, ମୁଁ ଆପଣମାନଙ୍କୁ ନ ଜଣେଇକି ଏଇ ଆମ ରାଜବଂଶରୁ ବାହାରକୁ ଚାଲି ଯାଇଥିଲି ମୋ ସାଙ୍ଗସାଥିମାନଙ୍କ ସହିତ କିଛି ସମୟ ଅତିବାହିତ କରିବା ପାଇଁ।
ଏ ଗେହ୍ଲା।
ମା।
ସେମିତି ନ ଜଣେଇକି ଚାଲିଗଲେ ହେବ କି ଚନ୍ଦ୍ର?
ନାଇଁ ଯେ।
ତୋ ବାପା ମତେ କେତେ ରାଗୁଛନ୍ତି।
ଆଚ୍ଛା, ବାବା ପୁଣି ଆମ ଉପରେ ରାଗିଛନ୍ତି?
ହଁ।
ସେଥିପାଇଁ ବୋଧେ ବାବା ମୋ ସହିତ କଥାବାର୍ତ୍ତା ହେଉନାହାନ୍ତି।
କାଇଁ କଥା ହେବେନି?
ଆଚ୍ଛା।
ସେ ତତେ କଣ କହିବାକୁ ଚାହୁଁଛନ୍ତି?
ବାବା ପୁଣି ମତେ କିଛି କହିବେ?
ହଁ।
ଠିକ ଅଛି, ତାହେଲେ ମୁଁ ଦେଖି ନେଉଛି। ବାବା, ଆପଣ କଣ ସତରେ ମୋ ଉପରେ ରାଗିଛନ୍ତି? ମତେ କ୍ଷମା କରିଦିଅନ୍ତୁ, ଏମିତି ଭୁଲ ଆଉ କେବେ ବି କରିବିନି, ହେଲା?
ଆରେ ବାବା ଚନ୍ଦ୍ର।
ବାବା।
ତୋ ଉପରେ କଣ ମୁଁ ରାଗି ପାରିବି ରେ ଧନ?
ନାଇଁ ବାବା, ମୁଁ ଜାଣିଛି ଆପଣ ମତେ କେତେ ଭଲ ପାଆନ୍ତି।
ନାଇଁ ବାବା ନାଇଁ, ତୋ ମାଟା ତତେ ଥଟ୍ଟା କରୁଥିଲା ରେ ବାବା।
ଆଚ୍ଛା, ମା ପୁଣି ମୋ ସହିତ ଥଟ୍ଟା କରୁ?
ହଁ ରେ ଧନ। ହେଲେ ବାବା ଚନ୍ଦ୍ର।
ହଁ ବାବା।
ଆଜି କୋଉ ଦିନ ତୋର ମନେ ଅଛି ନା ନାଇଁ ଧନ?
କୋଉ ଦିନ?
ହଁ।
ନାଇଁ ତ ବାବା, ମୋର ଜମାରୁ କିଛି ମନେ ପଡୁନି।
ତୋର କିଛି ବି ମନେ ପଡୁନି?
ନାଇଁ ତ।
ହେଲେ ବାବା ଚନ୍ଦ୍ର।
ବାବା।
ଆଜି ହଉଛି ମୋ ପୁଅ ଚନ୍ଦ୍ର ହାସ୍ୟର ଜନ୍ମଦିନ ପରା।
ଆରେ ବାପରେ, ଆଜି ମୋର ପୁଣି ଜନ୍ମଦିନ?
ହଁ ରେ ଧନ।
ସତରେ ବାବା, ମୁଁ ତ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲି। ଆଜି ମୋ ଜନ୍ମଦିନ ନା, ଆମେ ବହୁତ ଆନନ୍ଦର ସହିତ ମନେଇବା ନା, କଣ କହୁଛନ୍ତି ମା?
ହେଲେ ହେ ବାବା ଚନ୍ଦ୍ର।
ବାବା।
ତୋ ମାଟା ତତେ କଣ କହିବି କହିବି ବୋଲି ଚାହୁଁଛି ରେ ବାବା।
ନିଶ୍ଚୟ ବାବା। ମା, ମୋ ଜନ୍ମଦିନରେ ଆପଣ ମତେ କଣ କହିବା ପାଇଁ ଚାହୁଁଛୁ କହୁନାହାନ୍ତି?
ହଁ ରେ ଗେହ୍ଲା।
ମା।
ଏ ଗେହ୍ଲା।
ହଁ ମା।
ଆଜି ତ ଜନ୍ମଦିନରେ ନା?
ହଁ।
ଏଇ ଆମ ରାଜବଂଶଟା ଖାଲି ବସିବା ଉଠିବ, ବସିବା ଉଠିବ।
ଆଚ୍ଛା। ସତରେ?
ଆଉ ହସ ଖୁସିରେ ନା ଭରି ଉଠିବ।
ସତ କହୁଛନ୍ତି ମା?
ହଁ ରେ ଗେହ୍ଲା। ଏ ଶୁଭ ଲଗନରେ, ଏ ଶୁଭ ମିଳନରେ,
ମା।
ଏ ଶୁଭ ଲଗନରେ, ଏ ଶୁଭ ମିଳନରେ, ହସ ଖୁସିରେ ହସି ଉଠିବ
ବହୁତ ଆନନ୍ଦ ଲାଗିଲା।
ହଁ।
ହେଲେ ବାବା ଚନ୍ଦ୍ର।
ବାବା।
ମୋର ଟିକେ ରାଜଉଆସରେ ଛୋଟିଆ କାମ ଟିକେ ଅଛି ବାବା।
ଆଚ୍ଛା।
ମୁଁ ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବି।
ନିଶ୍ଚୟ ବାବା।
ହେଲେ ବାବା ଚନ୍ଦ୍ର।
ହଁ ବାବା।
ତାହେଲେ ମୁଁ ଯାଉଛି ବାବା।
ଆଜ୍ଞା ବାବା।
ତାହେଲେ ଠିକ ଅଛି ରେ ଧନ। ଏ ରାଣୀ ସୁଶୀଲା।
ସ୍ୱାମୀ।
ମୁଁ ଏନେ ଯିବି ଆଉ ଏନେ ଫେରି ଆସିବି।
ସ୍ୱାମୀ।
ହେଲେ ମୋ ପୁଅ ସହିତ ତମେ ଟିକେ କିଛି ଖେଳାମିଶା କର।
ଆଜ୍ଞା।
ତାହେଲେ ଠିକ ଅଛି ରାଣୀ ସୁଶୀଲା, ମୁଁ ଆସୁଛି।
ହଉ ସ୍ୱାମୀ।
ଆଚ୍ଛା ମା।
ଚନ୍ଦ୍ର।
ବାବା ତ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମୋ ପାଇଁ କୌଣସି ଉପହାର ଆଣିନାହାନ୍ତି, ଆଉ ସିଧାସଳଖ ଭାବେ କହିଦେଲେ ମୁଁ କାଳେ ବିଶ୍ରାମ ଲାଗିଯାଉଛି ବିଶ୍ରାମ କରିବା ପାଇଁ। ହେଲେ ମା, ମୁଁ ଜାଣିଛି ଆପଣ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମୋ ପାଇଁ କୌଣସି ନା କୌଣସି ଉପହାର ନିଶ୍ଚୟ ଭାବରେ ଆଣିଥିବେ। ସତ କୁହ।
ଆଣିଛି ଧନ, ଆଣିଛି।
କଣ ଆଣିଛନ୍ତି?
ତୋ ପାଇଁ ନୂଆ ପୋଷାକ ଆଣିଛି।
ଆରେ ବାପରେ, ମୋ ପାଇଁ ପୁଣି ଆପଣ ନୂଆ ପୋଷାକ ଆଣିଛନ୍ତି?
ହଁ ରେ ଗେହ୍ଲା।
କୋଉଠି ଅଛି ଶୀଘ୍ର ଦେଖାଉନ।
ଏ ଚନ୍ଦ୍ର।
ମା।
କାଇଁ ଏତେ ବ୍ୟସ୍ତ ହଉଛୁ ଧନ?
ମତେ ଶୀଘ୍ର ଦେଖିବାର ଅଛି।
ସେଇଠି ରଖିଛି, ଆଣୁଛି।
ଶୀଘ୍ର ଆଣ।
ଆଣୁଛି।
ଆଣ। ହଁ।
ଚନ୍ଦ୍ର।
ହଁ ମା।
ଏ ନୂଆ ବସ୍ତ୍ରକୁ ପରିଧାନ କରି ଆସିବୁ ଧନ।
ନିଶ୍ଚୟ ମା।
ଏ ଧନ।
ମା।
ଡେରି କରିବୁନି ବାବା।
ଜମାରୁ ଡେରି କରିବିନି ହେଲା।
ହଁ।
ହେଲେ ଗୋଟିଏ କଥା କହିବି?
କଣ?
ସତରେ ମୋ ଜନ୍ମଦିନରେ ଦେଇଥିବା ଆପଣଙ୍କର ଏଇ ନୂତନ ଉପହାର, ମାନେ ମୋ ନୂତନ ବସ୍ତ୍ରଟା ନା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି।
ସୁନ୍ଦର ହେବନି କେମିତି?
ଆଚ୍ଛା।
ମୋ ପୁଅ ଚନ୍ଦ୍ର ଯେମିତି ସୁନ୍ଦର, ତା ବସ୍ତ୍ର ବି ସେମିତି ସୁନ୍ଦର।
ହଁ, ସତରେ?
ଆଉ କଣ ଜାଣିଛୁ ଚନ୍ଦ୍ର?
କଣ?
ତୁ ଗୋଟିଏ ଚାଉଲେ ଗଢାରେ ଧନ।
ଆରେ ବାପରେ, ମୁଁ ପୁଣି ଗୋଟିଏ ଚାଉଳରେ ଗଢା। ଠିକ ଅଛି ମା, ତାହେଲେ ମୁଁ ଏଥର ଆସୁଛି।
ହଁ।
ଆସୁଛି।
ହେଲା ବାବା।
ଆସୁଛି।
ହେଲା।
ଅଛି। ଏ ସମୟରେ ମୁଁ ଯାଇ ତା ସହିତ ଟିକେ ରାସଲୀଳା ଆରମ୍ଭ କରିଦେବି। ସୁବର୍ଣ୍ଣପୁର ମହାରାଣୀ ସୁଶୀଳାଙ୍କର ଜୟ ହେଉ। ସୁବର୍ଣ୍ଣପୁର ମହାରାଣୀ ସୁଶୀଳାଙ୍କର ଜୟ ହେଉ।
କି କାଳ ପ୍ରଳୟ?
ହଁ, କାଳ ପ୍ରଳୟ।
ତମେ କଣ ପାଇଁ ଆସିଛ? ରାଜା ତ ଘରେ ନାହାନ୍ତି।
ରାଜା ନଥିଲେ କଣ ହେଲା, ତମେ ପରା ଅଛ।
ମୋ ପାଖରେ ତମର କଣ କାମ ଅଛି?
ଅଛି, ଅଛି ଲୋ ମହାରାଣୀ ସୁଶୀଳା, ତମ ପାଖରେ ମୋର ଅସଲ କାମଟା ଅଛି।
କଣ ଅସଲ କାମ?
ଏ ମହାରାଣୀ ସୁଶୀଳା, ବହୁ ଦିନରୁ କହିବି କହିବି ବୋଲି ଭାବୁଥିଲେ, ଏ ଯାଏ ମୁଁ ତମକୁ କିଛି ବି କହିପାରିଲିନି। ହେଲେ ଆଜି ଯେତେବେଳେ ମୋ ହାତକୁ ସୁଯୋଗ ଆସିଛି, ମୁଁ ତମକୁ ନିଶ୍ଚୟ କହିବି।
କଣ କହିବ?
ତାହେଲେ ଶୁଣ ମହାରାଣୀ ସୁଶୀଳା, ମୁଁ ତମକୁ ମୁଁ ତମକୁ ଭଲ ପାଉଛି।
ମୁଁ ତମକୁ ଚୁପ୍ କର ସେନାପତି।
ବାସ୍, ଏଇ କଥାଟା କହିବା ପାଇଁ ମୁଁ କେଇ ଦିନ ଅପେକ୍ଷା କରିଥିଲି। ଆଜି ଯେତେବେଳେ ସୁଯୋଗ ମିଳିଛି, ମୁଁ ତମକୁ ମନ ଖୋଲି କହିଦେଲି।
ସେନାପତି, ତମ କଥା ସମ୍ଭବ ନୁହଁ।
ମହାରାଣୀ ସୁଶୀଳା, ଆଜି ରାତିରେ ତମେ ମତେ ଉତ୍ତମ ଭାବରେ ଚର୍ଚ୍ଚା କରି ତମେ ମତେ ଏଠୁ ବିଦା କରିବ।
ନା, ନା।
ଆଉ ତା ନହେଲେ ଏ କାଳପଟା ଏମିତି ପ୍ରଳୟ ସୃଷ୍ଟି କରିଦେବ ଯେ ରାଣୀ ଅଂଶପୁରରେ ଖାଲି ଭୂକମ୍ପ ଦେବ।
ଚୁପ୍ କର। ସେନାପତି, ନା।
ମହାରାଣୀ ସୁଶୀଳା, ତମେ ମତେ ଶକ୍ତ ଚାପୁଡ଼ା ମାରିବା ପାଇଁ ପ୍ରୟାସ କରିଥିଲ ନା?
ହଁ, ମୁଁ ମାରିବି।
ଏ ମହାରାଣୀ ସୁଶୀଳା, ଏ କାଳ ପ୍ରଳୟର କାମ ନାଙ୍ଗିଆରେ ଯେଉଁ ଝିଅ ଥରେ ଝାସ ଦେଇଛି ମାନେ ସେ ଜଳି ପୋଡ଼ି ପାଉଁଶ ହେଇଯାଏ ଲୋ, ପାଉଁଶ। ବାସ୍, ତମକୁ ଶେଷ ଥର ପାଇଁ ପଚାରୁଛି, ତମେ ମୋ ପ୍ରସ୍ତାବରେ ରାଜି ହବ ନା ନାଇଁ?
ନା ସେନାପତି, ନା।
ବାସ୍, ତାହେଲେ ମୁଁ ଏଇଠି ତମକୁ ବଳାତ୍କାର କରିବି। ଆଉ ବଳାତ୍କାର କରି ସାରିଲା ପରେ ନୃଶଂସ ଭାବରେ ମୁଁ ତମକୁ ହତ୍ୟା କରିବି ଲୋ, ହତ୍ୟା।
ମୁଁ ମରିଗଲେ ମରିଯିବି ପଛେ। ନା।
ଆସ କହୁଛି। ଆରେ।
ରେ ବିଶ୍ୱାସଘାତକ, ମୋ ଘରେ ରହି ମୋ ଖାଇ ପୁଣି ମୋ ରାଣୀଙ୍କ ଉପରକୁ ବଳାତ୍କାର କରିବା ପାଇଁ ଯାଉଛୁ? ଛି ଛି ଛି।
ମହାରାଜ, ଆପଣ ଆସିଲେ ବହୁତ ବଢିଆ କଲେ ମହାରାଜ, କିନ୍ତୁ ମହାରାଣୀ ସହିତ ମୋର ଟିକେ ପ୍ରେମ ଲୀଳା ହେଲା ସମୟରେ ଆସିଗଲେ, ଏହା କିନ୍ତୁ ଆଦୌ ଭଲ ହେଲାନି ମହାରାଜ।
ଚୁପ୍ କର ଶୈତାନ! ତତେ ମୁଁ କିଛି କହୁନି ବୋଲି ବଢି ବଢି କଥା କହି ଚାଲିଛୁ।
ନାଇଁ ନାଇଁ ମହାରାଜ, ନାଇଁ ନାଇଁ, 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 ନାଇଁ। ସୁବର୍ଣ୍ଣପୁର ମହାରାଜ କର୍ଣ୍ଣକେଶ୍ୱର ପାଖରେ ଏଠାର ସେନାପତିଟା କଣ ବଢି ବଢି କଥା କହିବ ମହାରାଜ? ନାଇଁ, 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 ନାଇଁ ମହାରାଜ, ନାଇଁ ନାଇଁ ନାଇଁ।
ରେ ବିଶ୍ୱାସଘାତକ, ତେବେ ତୋର ଶକ୍ତି ଅଛି ତାହେଲେ ମୋ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଯା।
କଣ କହିଦେଲେ ମହାରାଜ? କଣ କହିଲେ?
ମୋ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଇଯା।
ବାସ୍, ଯୁଦ୍ଧ କରିବା ପୂର୍ବରୁ ମୁଁ ଆପଣଙ୍କୁ ସେଇ ପୁରାଣ ପୃଷ୍ଠାକୁ ନେଇଯିବାକୁ ଟିକେ ଚାହେଁ। ଆପଣଙ୍କର ବେଶ ମନେ ଥିବ ନା, କୀଚକ? କୀଚକ ମହାରାଜ, କୀଚକ, କୀଚକ ବାହୁବଳ ଯେମିତି ବିରାଟ ରାଜା, ଠିକ୍ ସେମିତି, ଠିକ୍ ସେମିତି ଏ କାଲପଡ଼ାର ବୀରତ୍ୱ ସହିତ ଆଜିର ସୁବର୍ଣ୍ଣପୁର ଅଧିଷ୍ଠାନ ରାଜା କର୍ଣ୍ଣକେଶ୍ୱର, ରାଜା କର୍ଣ୍ଣକେଶ୍ୱର ଯେତେବେଳେ ଯୁଦ୍ଧର ଆହ୍ୱାନ କରିଛେ, ଏ କାଲପଡ଼ା ତାକୁ ସାଦରେ ସ୍ୱାଗତ ଜଣାଇ ଦଉଛେ। ତେବେ ଡେରି କାହିଁକି? ଉଠା ଅସ୍ତ୍ର ରାଜା କର୍ଣ୍ଣକେଶ୍ୱର, ଏବେ ଉଠା ଅସ୍ତ୍ର।
ତାହେଲେ ଠିକ ଅଛି।
ବାସ୍ ବାସ୍ ବାସ୍।
ଏ କଣ ହଉଛି ମହାରାଜ? ଏ କଣ ହଉଛି?
ଏ ବଜ୍ରଘଣ୍ଟ, ମତେ କଣ ପଚାରୁଛ? ତୁମ ପୁଅକୁ ପଚାର।
ମହାରାଜ!
ସେ କଣ କରିଛି ତମେ ଜାଣିଛ? ସେ ପୁରା ମହାରାଣୀଙ୍କୁ ବଳାତ୍କାର କରିବା ପାଇଁ ବସିଥିଲା।
ମହାରାଜ!
ଆଉ ଶେଷରେ ଖରାପ ନଜରରେ ଦେଖୁଥିଲା। ହେଲେ ତମ ପୁଅକୁ ଟିକେ ପଚାର।
ଏ କୁଲକୁଷ୍ମାଣ୍ଡ ପୁଅ!
ନାଇଁ ବାବା, ନାଇଁ ନାଇଁ ନାଇଁ।
ଏ ମୁଁ କଣ ଶୁଣୁଛି?
ସବୁ ଭୁଲ ବାବା, ସମ୍ପୂର୍ଣ୍ଣ ଭୁଲ।
ଛି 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 ଛି। ତତେ ଟିକେ ଲଜ୍ଜା ଲାଗିଲାନି? ଶେଷରେ ତୁ ରାଣୀ ଉପରେ ଆଖି ପକେଇଦେଲୁ। ବାহ ବାହ ରେ ପୁଅ ବାହ!
ଏ ବାବା, ମହାରାଣୀ ସୁଶୀଳା ସହିତ ମୋର ଟିକେ ପ୍ରେମ ସମ୍ପର୍କ ଚାଲିଥିଲା। ଆଉ ଏ ପାପ ଆଖିଟା, ଏ ପାପ ଆଖିଟା ମହାରାଣୀ ସୁଶୀଳା ଉପରେ ପଡ଼ିଗଲା। ଯଦି ମହାରାଣୀ ସୁଶୀଳା ଉପରେ ପଡ଼ିଗଲା, ଏଥିରେ ତମର କଣଟା ଅସୁବିଧା ହେଲା ବାବା? ତମର କଣଟା ଅସୁବିଧା?
ଚୁପ ଶୈତାନ ପୁଅ! ଦେଖ ଦେଖ ମୋ ଜୀବନ, ତତେ ଜନ୍ମ ଦେଇ ମୁଁ ବଡ଼ ଭୁଲ କରିଦେଲି। ତତେ ଯିବି, ମୁଁ ତତେ ଶେଷ କରିଦେବାର ଥିଲା। ହଁ, ମୁଁ ତତେ ଶେଷ କରିଦେବାର ଥିଲା।
ଓ ବଜ୍ରଘଣ୍ଟ ବା!
ମହାରାଜ।
ହଁ, ତମ ପରି ମହାମନ୍ତ୍ରୀ ଏ ମୋ ରାଜ୍ୟରେ ଦରକାର ନାହିଁ।
ମହାରାଜ!
ଆଉ ତମ ପୁଅ ସେନାପତି ପାଇଁ ଏ ମୋ ରାଜ୍ୟରେ ଦରକାର ନାହିଁ। ହେଲେ ତମ ଦୁଇ ଜଣ ବାପ ପୁଅ ମିଶି ମୋ ରାଜ୍ୟରୁ ଚାଲିଯାଅ।
ନାଇଁ ନାଇଁ ମହାରାଜ, ନାଇଁ।
ଆପଣ ଏପରି କଥା କୁହନ୍ତୁ ନାହିଁ ମହାରାଜ। ଆଜି ମୋ ପୁଅ ଟିକେ ଭୁଲ କରିଦେଲା ବୋଲି ମତେ ମନ୍ତ୍ରୀ ପଦରୁ ବହିଷ୍କାର କରିଦେଉଛ? ନାଇଁ ନାଇଁ ମହାରାଜ, ନାଇଁ। ଆପଣଙ୍କୁ ମୁଁ କ୍ଷମା ମାଗୁଛି ମହାରାଜ। ଆପଣଙ୍କ ପାଖରେ ମୁଁ ନେହୁରା ହଉଛି ମହାରାଜ।
ନାଇଁ ବାବା।
ଆପଣଙ୍କ ପାଖରେ ମୁଁ ନେହୁରା ହଉଛି।
ରାଜା! ମହାରାଜ, ଆପଣ ମୋ ବାବାକୁ ଗୋଇଠା ମାରିଲେ।
ହଁ, ଗୋଇଠା ମାରିଲି।
ଭଲ କଲେନି। ମୋର ଏ ସୁନ୍ଦରିଆ ମୁଣ୍ଡକୁ ଆପଣ ସମ୍ପୂର୍ଣ୍ଣ ଭାବରେ ବିଗାଡ଼ି ଦେଲେ। ଆରେ ଦେଖ ରାଜା, ମୋ ପିତା ମୋ ପାଇଁ ବୈକୁଣ୍ଠ। ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମୋ ପିତାଙ୍କ କରତଳ, ମୋ ପିତାଙ୍କ କରତଳ ମୋ ପାଇଁ ଚାରି ଧାମର କ୍ଷେତ୍ରସ୍ଥଳ। ହେଲେ ତୁ ମୋ ସାମ୍ନାରେ ମୋ ବାବାକୁ ଗୋଟାଏ ଶକ୍ତ ଚାପୁଡ଼ା ମାରିଦେଲୁ।
ହଁ, ଶକ୍ତ ଚାପୁଡ଼ା ମାରିଦେଲି।
ହେଲେ ତୋର ମନେ ରଖିବା ଉଚିତ, ମୁଁ ହଉଛି କାଳ ପ୍ରଳୟ। ଏମିତି ପ୍ରଳୟ ସୃଷ୍ଟି କରିଦେବି ଯେ ତୋ ଚଉଦିଗରେ ଖାଲି ଅନ୍ଧକାର ଦେଖାଯିବ ରାଜା, ଅନ୍ଧକାର।
ଏ ତୁ ମତେ କଣ କରିବୁ ବେ?
ଦେଖିବୁ, ଦେଖିବୁ ରାଜା କଲିକେଶ୍ୱର, ତାହେଲେ ତୁ ଏଇ ଦେ।
ଦିନ ପାଇଁ ରାମ ନାମ ସତ୍ୟ ହେ। ବାବା।
ହ୍ୟାଲୋ।
ମୋ ରାସ୍ତାରେ ଯେ କଣ୍ଟା ହେବାକୁ ଚେଷ୍ଟା କରିବ, ଠିକ୍ ଏଇ ରାଜା ରାଣୀ ଭଳି ଅବସ୍ଥା ତାରି ହବ। ଆରେ ବାବା।
ହ୍ୟାଲୋ।
ମୋର ଗୋଟାଏ ଅଫସୋସ ରହିଗଲା ବାବା।
କି ଅଫସୋସ କଲ?
ସେ ଅଫସୋସଟା ହେଲା ଯୁବରାଜ ଚନ୍ଦ୍ର ହାସ୍ୟ, ଯୁବରାଜ ଚନ୍ଦ୍ର ହାସ୍ୟ, ତୋ ରାଜପଥରେ ବୁଲୁଛୁ ନା, ଆଜି ଦିନ ଠାରୁ ଏ କାଲପଟା ତୋର ଗ୍ରହ ହୋଇ ସବୁବେଳେ ଘୁରି ବୁଲିବ। ଅପେକ୍ଷା କର, ଖୁବ୍ ଶୀଘ୍ର ମୋ ରାଜବାଟିକୁ ଆସିବି ଆଉ ତୋତେ ଗୋଟେଇ ଗୋଟେଇ ସେଇ ରାଜବାଟିରେ ଶେଷ କରିଦେବେ। ଅପେକ୍ଷା କର ଚନ୍ଦ୍ର ହାସ୍ୟ, ଅପେକ୍ଷା କର।